ଖାଇବା କଥାକୁ ଟିକେ କହିଦେଇଛି। ତାପରେ ଏଇ ଯେଉଁ ଆସିଥିଲେ ସିଏ, ତ ସିଏ ଦେଖନ୍ତୁ, ଆମକୁ ତ ଦରମାଟା ଦିଆଯାଉନି। ସିଏ ଆସିଥିଲେ, ଆମେ ଲେଟର୍ ମାଧ୍ୟମରେ ବି ତାଙ୍କୁ ଦେଇଛୁ। ତ ସେ ଯେଉଁ ଖର୍ଚ୍ଚଟା ହେଲା, କ'ଣ ମୋର ସେତିକି ବି କହିବାର ଅଧିକାର ନାହିଁ କି? ଯେଉଁ ସେ ଖର୍ଚ୍ଚଟା ହେଲା, ଆସିଲେ, ବୁଲିଲେ, ମୁଁ କହୁନି ଯେ ମୁଁ ଦେଇଛି ତାଙ୍କୁ ଟଙ୍କା। ତ ମୁଁ ସେଇଟା କହିଲି ଯେ ସେଇ ଟଙ୍କାଟା ଆମ GPLF staff କିମ୍ବା ଗରିବ ଦୁଃଖୀ ଲୋକଙ୍କ କାମରେ ଯଦି ଲଗେଇଥାନ୍ତେ, ତ ସେଇଟା ବହୁତ ବଡ଼ ଗୋଟେ କାମରେ ଲାଗନ୍ତା। ଏଇଟା କ'ଣ ମୁଁ କହିବାଟା କ'ଣ ମୋର ଭୁଲ ଥିଲା କି? ମୋତେ ବିଏଲ୍ଏଫ୍କୁ ଡକାଗଲା ବ୍ଲକକୁ। ତ ବିଏଲ୍ଏଫ୍ର ସମସ୍ତ ମେମ୍ବର, ଜିପିଏଲ୍ଏଫ୍ର ସମସ୍ତ ମେମ୍ବର ଆଉ ଡିଷ୍ଟ୍ରିକ୍ଟର ପ୍ରେସିଡେଣ୍ଟ, ସେକ୍ରେଟାରୀ ଉପସ୍ଥିତ ଥିଲେ। ମୋତେ ସେଠି ପଚାରିଲେ। ପଚାରିବାରୁ କହିଲି, ମୁଁ କହିଲି ଯାହା ବି ମୁଁ ଭୁଲ କରିଛି, ଆଉ କହୁ କହୁକା ମୁଁ କହିଦେଇଛି, ଯଦି ମୁଁ ପାଣ୍ଡିଆନ ସାର୍ଙ୍କ ନାଁ ବି ନେଇଛି, ଭୁଲବଶତଃ ମୁଁ କହିଦେଇଛି। ୟା ପରେ ମୁଁ ଆଉ କିଛି ସେମିତି ଭୁଲବଶତଃ କହିବିନି, ଲିଖିତ ଆକାରରେ ବି ଦେଇଛି। ତାପରେ ସେମାନେ ଡିସିସନ୍ ନେଲେ ଯେ ସେମାନେ ସେ ମୋତେ କହିଲେ ତୁମେ କ'ଣ ପାଇଁ ପାଣ୍ଡିଆନ ନାଁଟା ନେଲ? ମୁଁ କହିଲି ଠିକ୍ ଅଛି, ଭୁଲ ହେଇଛି।
କିଏ କହୁଛି?
ସେଟା ସେଇ ଜିପିଏଲ୍ଏଫ୍ର ସମସ୍ତ ମେମ୍ବର ଆଉ ବିଏଲ୍ଏଫ୍ର ସମସ୍ତ ମେମ୍ବର, ଡିଷ୍ଟ୍ରିକ୍ଟର ପ୍ରେସିଡେଣ୍ଟ, ସେକ୍ରେଟାରୀ।
ଧମକ ଦଉଛନ୍ତି?
ଧମକ ମାନେ ସେ କହିଲେ କ'ଣ ପାଇଁ ଏମିତି ତୁମେ କହିଲ ଯେ ମିଶନ ଶକ୍ତି ମାଧ୍ୟମରେ ତୁମେ ଆସିଛ, ଜବ୍ଟା କରିଛ। କହିଲେ ହଁ, ମୁଁ କହୁ କହୁକା ମୁଁ ଭୁଲ ବଶତଃ ମୁଁ କହିଦେଇଛି। ତ ସେ ଦୋଷଟା ଏଠି ନ ଲେଖିକି ଲେଖିଛନ୍ତି ଯେ ମୁଁ ନିୟମିତ ବ୍ୟାଙ୍କ ଯାଇନି, ଫିଲ୍ଡ ଯାଇନି, ମାଆମାନଙ୍କୁ ଖରାପ ବ୍ୟବହାର କରେ, ହେଲା କି? ଆଉ ଲେଖିଛନ୍ତି ଛୁଟି ନେଲେ ମୁଁ ଦରଖାସ୍ତ ଦିଏନି, EC ମେମ୍ବରମାନଙ୍କୁ ମୁଁ ଖରାପ ବ୍ୟବହାର। ଠିକ୍ ଅଛି, ମୁଁ ଯଦି ତାଙ୍କ ପ୍ରତି କେବେ ମୁଁ ଖରାପ ବ୍ୟବହାର କରିଛି, କାହିଁକି ସେ ସମୟରେ ସେ ପ୍ରମାଣ ମୋତେ ଦେଲେନି ଲିଖିତ?